ନମସ୍କାର, ଆପଣମାନଙ୍କୁ ନମିତା କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ପନିର ବଟର ମସଲାର ଗୋଟେ ରେସିପି, ଯାହାକୁ ଆମେ ଘରେ କମ୍ ସମୟ ଭିତରେ ଆଉ ବହୁତ ସହଜ ଉପାୟରେ ବନେଇ ପାରିବା, କିନ୍ତୁ ଆର ଟେଷ୍ଟଟା ବହୁତ ହୋଟେଲ କି ରେଷ୍ଟୁରାଣ୍ଟ ଭଳି ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଛି, ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ତାକୁ ଗୋଟେ ବାଉଲକୁ ମୁଁ ସବୁ ଓଜାଡ଼ି ଦେଉଛି। ଓଜାଡ଼ି ସାରିଲା ପରେ ମୁଁ ଏଥିରେ ଆଡ଼୍ କରିନେବି ବଡ଼ ବଡ଼ 2 ଚାମଚ ନର୍ମାଲ୍ ଦହି। ଆଡ଼୍ କରିସାରିଲା ପରେ ଦହିକୁ ମୁଁ ଗୋଟେ ଚାମଚରେ ଭଲ ଭାବରେ ଆକୁ ମିକ୍ସ କରିନେବି। ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ମିକ୍ସ କରିସାରିଲା ପରେ ଆକୁ ମୁଁ ସାଇଡ଼୍ କରିନେବି। ଆଉ ଚାଲନ୍ତୁ ଏଥିରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ମୁଁ କଢ଼ା ବସାଇ ଦେଇଛି, କଢ଼ାଟି ମୋର ତାତି ସାରିଲାଣି। ତ ଏଥିରେ ମୁଁ ଗୋଟେ କ୍ୟୁବ୍ ସାଇଜ୍ର ବଟରକୁ ଦେଇଦେଉଛି। ଆପଣମାନେ ବଟର ଜାଗାରେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଏଇଠି ବଟରଟି ଦେଖନ୍ତୁ ମୋର ବହୁତ ଭଲ ଭାବରେ ତାତି ସାରିଛି। ଏବେ ମୁଁ ଏଥିରେ ଆଡ଼୍ କରିନେବି ସବୁ ଗୋଟା ମସଲା। ଦେଖନ୍ତୁ, ମୁଁ ଏଠି ଗୋଟା ମସଲା 2ଟା କଞ୍ଚା ଲଙ୍କା, 8-10 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦାକୁ ଚପ୍ କରି କାଟି ନେଇଛି, 2 ଖଣ୍ଡ ଡାଲଚିନି, 8-10ଟି ଗୋଲମରିଚ, 4ଟା ଗୁଜୁରାତି ନେଇଛି। ଆକୁ ମୁଁ ଏବେ ଏଥରକ ବଟରରେ ପକାଇଦେବି ଆଉ 10 ସେକେଣ୍ଡ ପାଇଁ ଘୋଡ଼େଇ ଦେବି। ଏଇଠି ମୋର 10 ସେକେଣ୍ଡ ହୋଇସାରିଛି। ମୁଁ ଏଥିରେ ଘୋଡ଼ଣା ଖୋଲିକି ୟାକୁ ଗୋଟେ ଖଡ଼ିକା ସାହାଯ୍ୟରେ ମୁଁ ଭାଜି ନେବି। ଆମେ ୟାକୁ ଭଲ ଭାବରେ ଟିକେ 2 ମିନିଟ୍ ପାଇଁ ଭାଜିଦେବା। ତାପରେ ଏଥିରେ ଆଡ଼୍ କରିନେବା ପିଆଜ। ମୁଁ ଏଥିରେ ସ୍ଲାଇସ୍ କରିକି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଆପଣମାନେ ଚାହିଁଲେ ଚପ୍ କରି ମଧ୍ୟ କାଟିକି ନେଇପାରିବେ। ପିଆଜ ପକାଇ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ପିଆଜକୁ 2 ମିନିଟ୍ ପାଇଁ ସେମିତି ଭାଜି ନେବା ଆଉ ଭଲ ଭାବରେ ମିଶାଇଦେବା। ଏଇଠି 2 ମିନିଟ୍ ମୋର ହୋଇସାରିଛି। ତାପରେ ମୁଁ ପିଆଜକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବି, ଯାହାଦ୍ୱାରା ପିଆଜର କଲର୍ଟା ବହୁତ ଚେଞ୍ଜ ହେଇଯିବ ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ ମୋର 2 ମିନିଟ୍ ହେଇସାରିଛି। ମୁଁ ପିଆଜକୁ ବହୁତ ଭଲ ଭାବରେ ଗୋଳେଇ ଦେଇଛି, ଆର କଲର୍ଟା ବି ବହୁତ ବଢ଼ିଆ ଆସିଛି। ଏଥର ଆମେ ପିଆଜକୁ ଆଉ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ମସଲାକୁ ଏଇଠି ଆମେ ବହୁତ ଭଲ ଭାବରେ ଭାଜିବା, ଯାହାଦ୍ୱାରା ଆମ ତରକାରୀର ମାନେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଆମେ ଆଡ଼୍ କରିନେବା ଯେଉଁ ବ୍ୟାଟର ଆମେ ତିଆରି କରିଥିଲେ ଦହି ସହିତ ଗୁଣ୍ଡ ମସଲା, ସେଇ ବ୍ୟାଟରଟାକୁ ଆମେ ଏଇଠି ଆଡ଼୍ କରିନେବା। ଆଉ ଏ ଜାଗା ଧୋଇକି ଟିକେ ପାଣି ମଧ୍ୟ ଦେଇଦେବା, ଯାହାଦ୍ୱାରା ମସଲାଟି ଆଉ ତଳେ ଲାଗିବନି ବା ଜଳିବନି। ଏଇଠି ଦେଖନ୍ତୁ ମୁଁ ଜାଗାଟାକୁ ଧୋଇକି ଟିକେ ପାଣି ଦେଇଦେଇଛି, ହାଫ୍ କପ୍ର ମୁଁ ଦେଇଛି, ବେଶୀ ଦେବାନି। ଆଉ ଏଇ ମସଲାକୁ ମୁଁ ଟିକେ ଭଲ ଭାବରେ ଆଉ କଷି ନେଇଛି। ଦେଖନ୍ତୁ ପିଆଜଟି ମୋର ମିଶି ସାରିଛି। ଏଇଠି ଆଉ 2 ମିନିଟ୍ ହେଇସାରିଛି ମସଲା କଷିବା, ଆଉ କଲର୍ଟା ବି ବହୁତ ବଢ଼ିଆ ଆସିଛି। ଏଥରକ ଆମେ ଆଡ଼୍ କରିନେବା ଟମାଟୋ ଆଉ କାଜୁ 50 ଗ୍ରାମର। ମୁଁ ଏଠି ହାଇବ୍ରିଡ଼୍ ଟମାଟୋ ନେଇଛି 4ଟା। ଆପଣମାନେ ଚାହିଁଲେ ଦେଶୀ ଟମାଟୋ ମଧ୍ୟ ନେଇପାରିବେ, କିନ୍ତୁ ଖଟା ଲାଗିବ, ସେଇ ହିସାବରେ ଆପଣମାନେ ଦେଖିକି ନେବେ। ଟମାଟୋ କାଜୁ ଦେଇସାରିଲା ପରେ ଆମେ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ମିଶାଇ ଦେବା। ତାପରେ ଆକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା ସିମ୍ କରିକି, ଯାହାଦ୍ୱାରା ଟମାଟୋ ଆମର ବହୁତ ଶୀଘ୍ର ସିଝିଯିବ। ଦେଖନ୍ତୁ ଏଇଠି 2ରୁ 3 ମିନିଟ୍ ହେଇସାରିଛି, ଟମାଟୋ ବହୁତ ଭଲ ଭାବରେ ସିଝି ସାରିଛି। ଆମେ ଏଇ ମସଲାକୁ ଆଉ ଟିକେ ଗୋଳେଇ ଦେବା। ଭଲ ଭାବରେ ଟିକେ ଟମାଟୋକୁ ଦାବିଦେବା ଖଡ଼ିକାରେ, ଯାହାଦ୍ୱାରା ଟମାଟୋ ବହୁତ ଭଲ ଭାବରେ ମିଶିଯିବ ମସଲା ସହିତ। ତାପରେ ଆମେ ଏଇଠି କ'ଣ କରିବା ନା ମସଲାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲାଟି ଏଇଠି ମୋର ଥଣ୍ଡା ହେଇସାରିଛି। ମୁଁ ଗୋଟେ ମିକ୍ସଚର୍ ଜାର ପକାଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି, ଅଳ୍ପ ଟିକେ ପାଣି ଦେଇକି। ପାଣି ଟିକେ ଦେଲେ ସ୍ମୁଥ୍ ପେଷ୍ଟ ବନିବ। ଏଇଠି ଦେଖନ୍ତୁ ମୋର ମସଲାଟି ବହୁତ ସ୍ମୁଥ୍ ପେଷ୍ଟ ବନି ସାରିଛି। ଆକୁ ମୁଁ ଗୋଟେ ଜାଗାକୁ କାଢ଼ିଦେବି। ଆପଣମାନେ ଅଧିକା ସ୍ମୁଥ୍ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଗୋଟେ ଛଣାରେ ଆକୁ ଛାଣିଦେବେ, ଯାହାଦ୍ୱାରା ଅଧିକା ସ୍ମୁଥ୍ ହୋଇଯିବ ପେଷ୍ଟଟି। ତାପରେ ଏଇଠି ମୁଁ ଗୋଟେ କଢ଼ା ବସାଇ ଦେଇଛି। କଢ଼ାରେ 2 ଚାମଚ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ତା ସହିତ ମୁଁ ଆଡ଼୍ କରିନେଇଛି 1 ଚାମଚ ବଟର୍। ବଟର୍ ଦେବା ଦ୍ୱାରା ଆମର ତରକାରୀ ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ହୋଟେଲ ରେଷ୍ଟୁରାଣ୍ଟ ଭଳି ଲାଗିବ। ତାପରେ ଏଇଠି ମୁଁ ଚପ୍ କରିକି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବହୁତ ଛୋଟ ଛୋଟ କରିକି ମୁଁ କାଟି ଦେଇଛି। ଆପଣମାନେ ଚାହିଁଲେ କଦ୍ଦୁକସ୍ ମଧ୍ୟ କରିପାରିବେ। ଆଉ ଏ ବଟର୍ ଦେହରେ ମୁଁ ଏବେ ଦେଇଦେଉଛି।
ବଟର ଦେହରେ ଦେଇକି ମୁଁ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଏଇଠି ଦେଖନ୍ତୁ, ମୋର ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି ପିଆଜଟି। ତାପରେ ଏଇଠି ମୁଁ ଆଡ଼୍ କରିନେବି ଗୋଟେ ଛୋଟ ଟମାଟୋ, ଯେଉଁଟାକି ମୁଁ କଦୁକସ କରିନେଇଛି। ଆପଣମାନେ ଚାହିଁଲେ ବାଟିକି ମଧ୍ୟ ଦେଇପାରିବେ। ଟମାଟୋକୁ ପିଆଜ ସହିତ ଆମେ ଭଲ ଭାବରେ ମିଶାଇଦେବା। ବହୁତ ଭଲ ଭାବରେ ଆକୁ ମିଶାଇଦେବା 2 ମିନିଟ୍ ଭାଜିକି। ତାପରେ ଏଇଠି ଆମେ ଆଡ଼୍ କରିନେବା ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମୋର 1 ମିନିଟ୍ ହେଇସାରିଛି। ତାପରେ ଏଇଠି ମୁଁ ଆଡ଼୍ କରିନେବି ବାଟିକି ରଖିଥିବା ମସଲାକୁ। ମସଲାକୁ ଆଡ଼୍ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ 2 ମିନିଟ୍ ପାଇଁ ଗୋଳେଇବା। ବେଶୀ ସମୟ ଗୋଳେଇବାନି, କାରଣ ମସଲାକୁ ବହୁତ ଭଲ ଭାବରେ ଭାଜି ସାରିଥିଲେ। ତାପରେ ଜାଗା ଧୋଇକି ମୁଁ ଟିକେ ପାଣି ଦେଇଦେବି। ପାଣି ଦେଇକି ଆମେ 2 ମିନିଟ୍ ପାଇଁ ଗୋଳେଇ ଦେବା। ତାପରେ ଆକୁ କିଛି ସମୟ ଘୋଡ଼େଇ ଦେବା, ଯାହାଦ୍ୱାରା ତରକାରୀ ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ କଲର୍ଟା ବି ବହୁତ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି ତରକାରୀ କଲର୍ ବହୁତ ବଢ଼ିଆ ଆସିସାରିଛି। ଏ ବହୁତ ସ୍ମୁଥ୍ ବି ଦେଖାହେଉଛି ଆଉ କ୍ରିମି କ୍ରିମି ବି। ତାପରେ ଏଇଠି ମୁଁ ଆଡ଼୍ କରିନେବି ଆବଶ୍ୟକ ହିସାବରେ ଲୁଣ, କାରଣ ମୁଁ ଲୁଣ କେଉଁଠି ବି ପକାଇ ନଥିଲି। ଲୁଣ ପକାଇ ସାରିଲା ପରେ ମୁଁ 1 ଚାମଚ ଏଠି ଚିନି ଦେଇଦେଉଛି। ଆପଣମାନେ ଚାହିଁଲେ 1 ଚାମଚ ମହୁ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ଆମ ତରକାରୀ ବାଲାନ୍ସ ଠିକ୍ ରହିବ, କାରଣ ଟମାଟୋ ଏଠି ଆମେ ଦେଇଛନ୍ତି ବହୁତ। ତାପରେ ଏଠି ମୁଁ ଆଡ଼୍ କରିନେବି 1 କପ୍ର ଗରମ ପାଣି। ଆପଣମାନେ ଆପଣଙ୍କ ଗ୍ରେଭି ହିସାବରେ ଦେବେ, କାରଣ ଏଥିରେ ବେଶୀ ବି ଗ୍ରେଭି ରୁହେ ନା, ତ 1 କପ୍ ହିଁ ଦେବେ, ନହେଲେ ଅଧ ଗ୍ଲାସ୍ ଦେବେ। ତାପରେ ଏଇଠି ମୁଁ ଆଡ଼୍ କରିନେବି ପନିର। ଏଇଠି ମୁଁ ପନିର 400 ଗ୍ରାମରେ ନେଇଛି। ଆଉ ପନିରକୁ ଗରମ ପାଣିରେ ମୁଁ 1 ଚାମଚ ଲୁଣ ପକାଇକି 10 ମିନିଟ୍ ପାଇଁ ରଖିଦେଇଥିଲି, ଯାହାଦ୍ୱାରା ପନିରଟି ମୋର ବହୁତ ସଫ୍ଟ ହେଇଛି। ଆପଣମାନେ ବି ଏମିତି କରିବେ। ଆଉ ପନିରର କଲର୍ଟା ବି ବହୁତ ସଫା ହେଇଛି ଏଇଠି, ଗରମ ପାଣିରେ ମୁଁ ଲୁଣ ପକାଇଥିଲି ବୋଲି। ପନିର ପକାଇ ସାରିଲା ପରେ ଆମେ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ତାପରେ ଏଠି ଆମେ ଆଡ଼୍ କରିଦେବା କସ୍ତୁରୀ ମେଥି 1 ଚାମଚ, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ତାପରେ ଏଇଠି ମୁଁ ଖଣ୍ଡେ ବଟର ଦେଇଦେଉଛି ଆଉ ତାକୁ କିଛି ସମୟ ପାଇଁ ମୁଁ ବନ୍ଦ କରିଦେବି। ଏଥରକ ମୋର ହେଇଯାଇଛି ମସଲାଟି, ଆଉ ଏଠି ମୁଁ ବନ୍ଦ କରିଦେଉଛି। ଏଠି ମୁଁ ଗରମ ଗରମ ସର୍ଭ କରୁଛି ପନିର ବଟର ମସଲା, ଯାହାର ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ କଲର୍ଟା ବି ଦେଖନ୍ତୁ ବହୁତ ବଢ଼ିଆ ଆସୁଛି ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ଏଇଠି ମୋର ରେଡ଼ି ହେଇସାରିଛି ପନିର ବଟର ମସଲା। ଆପଣମାନେ ଆକୁ ପରଟା, ନାନ୍, ରୁଟି ସହିତ ଖାଇପାରିବେ। ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।